ସମସ୍ତଙ୍କୁ ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି ଆସ ରଙ୍ଗ କରିବା। ବହିରେ ଥିବା ପକ୍ଷୀ ଚିତ୍ରରେ ଆମେ ରଙ୍ଗ ଦେବା। ଦେଖନ୍ତୁ ପକ୍ଷୀ ଚିତ୍ର, ଆମେ ଏପଟରେ ସେମିତି ପକ୍ଷୀ ଚିତ୍ରରେ ରଙ୍ଗ ଦେବା। ଏଥିପାଇଁ ପ୍ରଥମେ ରଙ୍ଗ ମହମ ପେନସିଲ ଦରକାର। ମହମ ପେନସିଲ ଆଣିଛି, ଦେଖନ୍ତୁ, ସେଥିରୁ ରଙ୍ଗ କାଢ଼ି ଦେଇଛି। ଚାରି ପ୍ରକାର ରଙ୍ଗ ଲାଗିବ: ହଳଦୀ ରଙ୍ଗ, ନୀଳ ରଙ୍ଗ, ଲାଲ ରଙ୍ଗ, କମଳା ରଙ୍ଗ, ଆଉ ଗୋଟେ ରଙ୍ଗ, ପାଞ୍ଚ ପ୍ରକାର ବାଇଗଣୀ ରଙ୍ଗ ଲାଗିବ। ଏବେ ମୁଁ ଦେଉଛି ରଙ୍ଗ, ଦେଖନ୍ତୁ। ପ୍ରଥମେ ହଳଦୀ ରଙ୍ଗ ଦେଉଛି। ପକ୍ଷୀର ପେଟ ପଟରେ ଅଛି ହଳଦୀ ରଙ୍ଗ, ହଳଦିଆ ରଙ୍ଗକୁ ମୁଁ ଦେଉଛି। ପକ୍ଷୀର ଆଖିରେ ଦବାନି, ଆଖିରେ ନାଲି ରଙ୍ଗ ଲାଗିଛି, ତେଣୁ ହଳଦୀ ରଙ୍ଗ ଦେଲାବେଳେ ଲକ୍ଷ୍ୟ କରି ଦେବା। ତାପରେ ଲାଲ ରଙ୍ଗ ଦେବା। ପକ୍ଷୀର ଆଖିରେ ଲାଲ ରଙ୍ଗ ଅଛି। ଆଉ ଏଠି ସୂର୍ଯ୍ୟ ହେଇଛନ୍ତି ଯୋଉ, ଏ ପକ୍ଷୀରେ ଦେବା କମଳା ରଙ୍ଗ। ତାପରେ ବାଇଗଣୀ ରଙ୍ଗ ଦେବା ଏଇ ପକ୍ଷୀର ହଳଦିଆ ରଙ୍ଗ ଦିଆହେଇଥିବା ପକ୍ଷୀର ଉପର ପରଟାରେ। ତାପରେ ପତ୍ର ଗୁଡ଼ିକରେ ଆମେ ଦେବା ସବୁଜ ରଙ୍ଗ। ଗଛ ଦେହରେ ଦେବା। ହେଇଗଲା ଏବେ। ରହୁଛି, ନମସ୍କାର।